ଦର୍ଶକ ବନ୍ଧୁ, ଏବେ ସୁଭଦ୍ରାରେ ନୂଆ ଦୁଇଟି ଗାଇଡଲାଇନ୍ ଯୋଡ଼ି ହେଇଛି। ତ ଆପଣମାନେ ଯଦି ସେଇ ନିର୍ଦ୍ଦିଷ୍ଟ ସମୟ ସୀମାକୁ ଅପେକ୍ଷା କରୁଛନ୍ତି, ତ ସୁଭଦ୍ରା ଯୋଜନାର ଏହି ସହାୟତା ରାଶି 5000 ଟଙ୍କା ଯାଇକି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଏହି ବିଷୟରେ ଆମେମାନେ ଆଗକୁ ଜାଣିବା। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଆଡ଼ଭାଇସ୍ ଦେବାର ଅଛି। ପ୍ରଥମତଃ ମୋ ଡି ପବ୍ଲିକ ସପୋର୍ଟ ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଜି ସମସ୍ତଙ୍କ ଭଲ ପାଇବା ଏବଂ ସପୋର୍ଟ ତରଫରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି 1K subscriber ପୂରଣ ହେଇଛି। ଏ ନେଇ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଶା କରୁଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ମୋ ଉପରେ ଥାଏ। ଏହି ସୁଭଦ୍ରା ଯୋଜନାକୁ ଆଖି ଆଗରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଦୁଇଟି ବୟାନ ଦେଇଛନ୍ତି ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ବି ଆପଣମାନେ ପ୍ରଥମ ପେଜ୍ ହେଉ କିମ୍ବା ସେକେଣ୍ଡ ପେଜ୍ ହେଉ କି ଆଗାମୀ ଦିନରେ ମିଳିବାକୁ ଯାଉଥିବା ଥାର୍ଡ ପେଜ୍ ଏବଂ ଫୋର୍ଥ ପେଜ୍, ତାପରେ ବି ଯଦି ଜଣେ ଯୋଗ୍ୟ ହିତାଧିକାରୀ ମହିଳା ମା ମାନେ ମୋର ବାଦ ପଡ଼ୁଛନ୍ତି, ତାଙ୍କ ପାଇଁ ଏହି ଅପଡେଟ୍ ନ୍ୟୁଜ୍ଟି। ତ ଦର୍ଶକ ବନ୍ଧୁ, ଆଜି ପ୍ରଭାତୀ ପରିଡ଼ା ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଯଦି ସମୟ ସୀମା ପରେ ବି କୌଣସି ଯୋଗ୍ୟ ହିତାଧିକାରୀ ମହିଳାମାନେ ବାଦ ପଡ଼ୁଛନ୍ତି, ତ ସେ ପ୍ରତ୍ୟେକ ବ୍ଲକ ଅନୁସାରେ ଜଣେ ଜଣେ ବ୍ୟକ୍ତିଙ୍କୁ ସମସ୍ତ ଘର ବୁଲି ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେବେ। ଯଦି ବି କୌଣସି ଘରେ ମାନେ ଯୋଗ୍ୟ ହିତାଧିକାରୀ ମହିଳା ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ମା ମାନେ ହୁଅନ୍ତୁ, ଯଦି ବି ବାଦ ପଡ଼ିଥିବେ, ତ ସେ ପ୍ରତ୍ୟେକ ଘର ଘର ବୁଲି ଇନକ୍ୱାରି କରିବେ। ଯଦି ସେ ଯୋଗ୍ୟ ହିତାଧିକାରୀ ମହିଳା ମା ମାନେ ଇଲିଜିବୁଲ୍ କ୍ରାଇଟେରିଆ ଭିତରେ ଯାଉଥିବେ ଏବଂ ସେ ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତ ନିହାତି ଭାବରେ ଏହି ସୁଭଦ୍ରାର ସହାୟତା ରାଶି ପ୍ରଥମ କିସ୍ତି 5000 ଟଙ୍କା ତାଙ୍କ ପାଖରେ ଯାଇ ପହଞ୍ଚିବ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରୀ ମହିଳାମାନେ ପ୍ରତ୍ୟେକ ଘର ଘର ବୁଲି ଇନକ୍ୱାରି କରିବେ। ଯଦି ବି କେଉଁ ଘରୁ କେଉଁ ଯୋଗ୍ୟ ହିତାଧିକାରୀ ମହିଳା ଏଥିରେ ବାଦ ପଡ଼ିଥିବେ, ଯାହାକି ସେ ପ୍ରଥମ ପେଜ୍ ହେଉ, ସେକେଣ୍ଡ ହେଉ, ଥାର୍ଡ ହେଉ କିମ୍ବା ଫୋର୍ଥ ପେଜ୍ରୁ ବାଦ ପଡ଼ିଥିବେ, ସେ ମହିଳା ମା ଯଦି ଯୋଗ୍ୟ ହିତାଧିକାରୀ ଜଣେ ହେଇଥିବେ, ତ ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସେମାନେ ପରାମର୍ଶ କରିକି ଏହି ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ନିହାତି ଭାବରେ ପାଇପାରିବେ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମା ମାନଙ୍କୁ ମୋର ଗୋଟିଏ ଅନୁରୋଧ, ତ ସେମାନେ ବ୍ୟସ୍ତ ହେଇକି କିଛି ବି ଲାଭ ନାହିଁ। ବ୍ୟସ୍ତ ହେଇକି ଆପଣମାନେ ଯଦି କଲ୍ ସେଣ୍ଟରକୁ ଫୋନ୍ କରୁଛନ୍ତି କିମ୍ବା CSSC centre ଯାଇକି ଭିଡ଼ କରୁଛନ୍ତି କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଭିଡ଼ କରୁଛନ୍ତି, ଏଥିରେ କାହାର କିଛି କ୍ଷତି ହେବନି, ଆପଣମାନଙ୍କର ଟାଇମ୍ ଯାଉଛି। ତ ଦର୍ଶକ ବନ୍ଧୁ, ଏଠି କେବଳ ଦବା ଲୋକ ହେଉଛନ୍ତି ସରକାର। ତ ସରକାରଙ୍କ ଉପରେ ସବୁ ଗାଇଡ଼ଲାଇନ୍ ଏବଂ ସିଏ ଯେତେବେଳେ ଚାହିଁଲେ ତାଙ୍କର ସମୟ ସୀମା ପୂରଣ କରିବେ। ତ ଯଦି ଆପଣମାନେ ପାଇବା ପାଇଁ ଇଲିଜିବୁଲ୍ ଥିବେ, ନିହାତି ଭାବରେ ଆପଣଙ୍କ ପାଖରେ ଏ ସୁଭଦ୍ରାର ସହାୟତା ରାଶିଟି ପହଞ୍ଚିବ। ତ ଆପଣମାନଙ୍କର ଖାଲି ମନ ବୁଝିବା ପାଇଁ ଆମେ ଭିଡ଼ିଓଟିଏ କରୁଛୁ ଏବଂ ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣଙ୍କର ମନଟିକୁ ବୁଝାଉଛନ୍ତି। ତ ଏଥିରେ କିଏ ବି କିଛି କରିପାରିବେନି, କରିବା ଲୋକ ସରକାର। ତ ସିଏ ଚାହିଁଲେ ଆପଣମାନଙ୍କୁ ସଠିକ୍ ଭାବରେ ପର୍ଯ୍ୟାୟକ୍ରମେ ଦେଇପାରିବେ। ତ ମୋର ବି ଏତିକି ଅନୁରୋଧ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ନିହାତି ଭାବରେ ତୁରନ୍ତ ଏହି ଯୋଗ୍ୟ ହିତାଧିକାରୀ ମହିଳାଙ୍କ ପାଖକୁ ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ପଠାଯାଉ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ବ୍ୟସ୍ତ ହେଇକି କିଛି ବି ଲାଭ ନାହିଁ। ଯେତେବେଳେ ବି ସରକାରଙ୍କ ତରଫରୁ ଗୋଟେ ନୂଆ ସ୍କିମ୍ ଆସିଛି, ସେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚାଇବେ। ଇଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିଶ୍ରୁତି ଏବଂ ସରକାରଙ୍କର ପ୍ରତିଶ୍ରୁତି, ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ପାଖକୁ ପହଞ୍ଚାଇବେ। ତ ଆମେମାନେ ହଉ କିମ୍ବା ଯେକୌଣସି ୟୁଟ୍ୟୁବର ଭାଇ ହୁଅନ୍ତୁ କିମ୍ବା କଲ୍ ସେଣ୍ଟର ହଉ, କେବଳ ଆପଣଙ୍କ ମନ ବୁଝିଲା ଭଳି ଆମେ କହୁଛୁ। ତ ଆପଣମାନେ ନିୟମିତରେ ରୁହନ୍ତୁ, ନିହାତି ଭାବରେ ଆଗାମୀ ଦିନରେ ଏ ସୁଭଦ୍ରାର ସହାୟତା ରାଶିଟି ଆପଣମାନେ ପାଇପାରିବେ। ଯଦି ଜଣେ ଯୋଗ୍ୟ ହିତାଧିକାରୀ ମହିଳା ହେଉଛନ୍ତି ଏବଂ ଇଲିଜିବୁଲ୍ କ୍ରାଇଟେରିଆ ଭିତରେ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ପାଇପାରିବେ। ମାନେ ଯଦି ଆଗାମୀ ଦିନରେ ଏହି ସୁଭଦ୍ରାରୁ ବାଦ ପଡ଼ୁଛନ୍ତି, ତ ଏହି ପ୍ରକ୍ରିୟାରେ ଆପଣମାନେ ଏବେ ସୁଭଦ୍ରା ଯୋଜନାର ପଇସାଟି ପାଇପାରିବେ। ବ୍ଲକର ଜଣେ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରୀ ହୁଅନ୍ତୁ, ତାଙ୍କ ମାଧ୍ୟମରେ ଆପଣମାନେ ଏବେ ସୁଭଦ୍ରାର ପଇସାଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ବି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହୋଇଥାଏ, ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ଫାଷ୍ଟ କରି ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ରହୁଛି, ନମସ୍କାର।